ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱରରେ ହୋଇଛି ଅଘଟଣ। ରୂପସା ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଛି। କେମିତି, କେଉଁ ପରିସ୍ଥିତିରେ ଟ୍ରେନ୍ରେ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ବାଲେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଥିଲେ। ଆଜି ସକାଳ ସମୟରେ ରୂପସାରେ ଟ୍ରେନ୍ଟି ଠିଆ ହୋଇଥିଲା। ହେଲେ ହଠାତ୍ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଏହି ନିଆଁକୁ ଦେଖିବା ପରେ ଯାତ୍ରୀବାହୀ ଟ୍ରେନ୍ରେ ଥିବା ଲୋକମାନେ ଚକିତ ହୋଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲିଭିବା ପରେ ଅନ୍ୟ ଟ୍ରେନ୍ରେ ଥିବା ଯାତ୍ରୀମାନେ ଶାନ୍ତିରେ ନିଶ୍ୱାସ ନେଇଥିଲେ। ନିକଟରେ ଟ୍ରେନ୍ ଦୁର୍ଘଟଣା କଥା ଭାବି ଯାତ୍ରୀମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା ତାହା ଏଯାଏଁ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।